୩ଟି ଯନ୍ତ୍ରୀ ଅଟକ। ନବରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର ୩ଟି ସହକାରୀ ଯନ୍ତ୍ରୀଙ୍କୁ ଗୁରୁବାର ଦିନ ଭିଜିଲାନ୍ସ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ସହକାରୀ ଯନ୍ତ୍ରୀମାନେ ହେଉଛନ୍ତି ଆଇଟିଡିଏର ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ, ଉମରକୋଟର ବୈକୁଣ୍ଠନାଥ ବେହେରା ଓ କୋଷାଗୁମୁଡ଼ାର ପ୍ରମୋଦ ପ୍ରଧାନ। ଏମାନେ 3,09,400 ଟଙ୍କା ଧରି ସରକାରୀ ଗାଡ଼ିରେ ଉମରକୋଟ ଅଭିମୁଖେ ଯାଉଥିବା ସମୟରେ ପାପଡ଼ାହାଣ୍ଡି ନିକଟରେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଟଙ୍କା ଜବତ କରି ଭିଜିଲାନ୍ସ ଡିଏସ୍ପି ଅଫିସକୁ ଆଣି ପଚରାଉଚରା କରିଥିବା ଜଣାପଡ଼ିଛି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା, ଆଇଟିଡିଏର ଏଇ ପ୍ରମୋଦ ପ୍ରଧାନ କିଛି ପଇସା ଧରିକି ଯାଉଛନ୍ତି ବୋଲିକି। ତେଣୁ ଆମେ ତାଙ୍କୁ ଡିଅର ପାର୍କ ପାପଡ଼ାହାଣ୍ଡି ପାଖରେ ଡିଟେନ୍ କଲୁ। ଡିଟେନ୍ କରିକି ସର୍ଚ୍ଚ କଲା ପରେ 3,09,000 ଟଙ୍କା ବାହାରିଛି। ଆଣିକି ଆମେ ବର୍ତ୍ତମାନ ଭେରିଫିକେସନ୍ କରୁଛୁ, ସେ କ'ଣ ପାଇଁ ନେଇକି ଯାଉଥିଲେ, କାହିଁକି ବୋଲିକି ସକାଳେ ସବୁ ଜଣାପଡ଼ିବ।
ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।